ବିଜୟ କୁମାର ନାୟକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ବିଭାଗ ବୌଦ୍ଧିକ ପ୍ରମୁଖ। ଆଜି 150 ବର୍ଷ ପୂର୍ତ୍ତି, ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଧିକାରୀମାନଙ୍କର ଗହଣରେ ଏଠି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଗଲା ଯେ ବନ୍ଦେ ମାତରମର ବିଷୟରେ ପୁଣି 150 ବର୍ଷ ପରେ ତା'ର ସ୍ମୃତି ଉଜାଗର କରିବା ଆଉ ଭାରତବର୍ଷର ବନ୍ଦନା କରିବା ଏବଂ ଭାରତବର୍ଷରେ ରାଷ୍ଟ୍ରଗୀତ ଭଳି, ଜନଗଣମନ ଭଳି ବନ୍ଦେ ମାତରମ୍ ମଧ୍ୟ ସମ୍ମାନ ପାଉ ଏବଂ ସମସ୍ତ ସ୍କୁଲ, କଲେଜ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ଅଫିସରେ ବନ୍ଦେ ମାତରମର କାର୍ଯ୍ୟକ୍ରମ ଆୟୋଜନ ହେଉ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରିଥିଲୁ। ପାରାଦୀପ ମହାବିଦ୍ୟାଳୟ ତଥା ପାରାଦୀପର ସମସ୍ତ ବିଦ୍ୟାଳୟମାନଙ୍କ ମଧ୍ୟରେ ଏହି ରାଷ୍ଟ୍ରଗୀତକୁ ନେଇ, ବନ୍ଦେ ମାତରମକୁ ନେଇ ଅନେକ ପ୍ରତିଯୋଗିତା ହେଇଥିଲା। ସମସ୍ତ ପ୍ରତିଯୋଗିତାରେ କୃତି ଛାତ୍ରମାନେ ପୁରସ୍କୃତ କରାଯାଇଥିଲା ଏବଂ ଆଜି 20 ତାରିଖରେ ଆମେ ଏଠି ଜୟଦେବ ସଦନଠାରେ ଆମର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଏବଂ ପାରାଦୀପ କଲେଜର ଅଧିକ ସସ୍ମିତା ଶତପଥୀ ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥିଙ୍କ ଗ୍ରହଣରେ ଆଜିର ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରଗୀତ ବନ୍ଦେ ମାତରମର ପୂର୍ତ୍ତି ପାଳନ କରିଥିଲୁ। ଏଥିରେ ଆଜି ଯେଉଁ ଶବ୍ଦ, ଯେଉଁ ଗୀତ, ଯେଉଁ ସଙ୍ଗୀତ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଗୀତ ସେତେବେଳେ ସ୍ୱାଧୀନତା ସମୟରେ ସମସ୍ତଙ୍କ ଭିତରେ ଉଦ୍ବେଳନ ସୃଷ୍ଟି କରିଥିଲା, ଜାତୀୟତା ଭାବ ଆଣିଥିଲା ଏବଂ ଭାରତ ଏକ, ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସ୍ୱାଧୀନତା ପାଇଁ ସେତେବେଳେ ସମସ୍ତେ ଏହି ଗୀତରେ ଉଦ୍ବୁଦ୍ଧ ହୋଇ ବିଦେଶ ହାତରେ, ବିଦେଶୀ ରାଷ୍ଟ୍ର ସାଥିରେ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିଥିଲେ। ସେଇ ଗୀତର ମହାନତା, ସେଇ ଗୀତର ଜାତୀୟତା ଭାବ ପୁଣି ସମସ୍ତଙ୍କ ଭିତରେ ଭରିଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି। ତାକୁ ଆଜି ସମସ୍ତ ଭାରତରେ ପାଳନ ହେଉଛି ଏବଂ ପାରାଦୀପ ମ୍ୟୁନିସିପାଲିଟି ପାଳନ ହୋଇଛି। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତେ ଏଥିରେ ଭାଗ ନେଇଥିଲେ ଏବଂ କାର୍ଯ୍ୟକୁ ସଫଳ କରିଥିଲେ।
ମୁଁ ଅଭିଷେକ ପଣ୍ଡା, ଏକ୍ଜିକ୍ୟୁଟିଭ୍ ଅଫିସର, ପାରାଦୀପ ମ୍ୟୁନିସିପାଲିଟି। ଆଜି 150 ବର୍ଷ ବନ୍ଦେ ମାତରମର ପୂର୍ତ୍ତି ଉପଲକ୍ଷେ ଆଜି ପାରାଦୀପ ପୌର ପରିଷଦର ଆନୁକୂଲ୍ୟରେ ଆଜି ଜୟଦେବ ସଦନଠାରେ ଆମେ ଏକ ବିଶାଳ ପ୍ରୋଗ୍ରାମ ଆରେଞ୍ଜ କରିଥିଲୁ, ଯେଉଁଥିରେ କି ଏରିଆ, ପାରାଦୀପ ମ୍ୟୁନିସିପାଲିଟି ଏରିଆର ସବୁ ସ୍କୁଲ୍ସ, କଲେଜେସ୍, ସବୁ ଛାତ୍ରଛାତ୍ରୀ, ତାଙ୍କର principal, college teachers, school teachers ସମସ୍ତେ ଯୋଗଦାନ କରିଥିଲେ। ଆମେ ଲାଷ୍ଟ 2 ୱିକ୍ସ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମ, ଯେପରି ଭାବରେ ବକ୍ତୃତା ହେଉ, କୁଇଜ୍ ହେଉ, ଏସେ ହେଉ, ଡିବେଟ୍ ହେଉ, ୟା ଉପରେ ଆମେ କମ୍ପିଟିସନ୍ସ କରିଥିଲୁ। ତାର ଆଜି ପ୍ରାଇଜ୍ ଦିଆଗଲା ଏବଂ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏକ ଆଲୋଚନା ଚକ୍ରର ମଧ୍ୟ ଏଠି ଉପସ୍ଥାପନା କରିଥିଲୁ ଏବଂ ସମସ୍ତ କିପରି ଭାବରେ ଆମେ 150 ବର୍ଷ ଯେଉଁ ପୂର୍ତ୍ତି ହେଇଛି ବନ୍ଦେ ମାତରମର, ତା ବିଷୟରେ ଲୋକଙ୍କୁ ଆହୁରି ଜଣାଇ ପାରିବୁ ଏବଂ ଆହୁରି ତାଙ୍କ ବିଷୟରେ ଦେଶାତ୍ମବୋଧକ ଫିଲିଂ ଆଣିପାରିବୁ, ତା ବିଷୟରେ ଆଜି ପ୍ରଚେଷ୍ଟା କରାଯାଇଛି। ଆମର ଆଜି ମୁଖ୍ୟ ଅତିଥି ଭାବରେ ପାରାଦୀପ ର ADM Niranjan Behera sir ଉପସ୍ଥିତ ଥିଲେ, ଆମର ଚେୟାରପର୍ସନ ଶ୍ରୀ ବସନ୍ତ ବିଶ୍ୱାଳ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ବିଜୟ କୁମାର ନାୟକକୁ ଆମେ ଡାକିଥିଲୁ ଏବଂ ସେ ଆଜି ବନ୍ଦେ ମାତରମର 150 ଇୟର୍ସ ବିଷୟରେ ଲୋକଙ୍କୁ ସମସ୍ତଙ୍କୁ ସଚେତନ କଲେ।